ଆମେ ମାଡ଼ି ଯିବୁ ଏ ଦୁର୍ନୀତିଗ୍ରସ୍ତ ସରକାରକୁ ଏ ଦେଶରୁ ହଟାଇ ଦେବୁ। ଆଜ୍ଞା, ମୁଁ 18 ବର୍ଷ ଦିନରୁ କଂଗ୍ରେସରେ, 16 ବର୍ଷ ଦିନରୁ ଅଛି। ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଥିଲେ ଜବାହରଲାଲ ନେହେରୁ, ମୁଁ ସେତେବେଳେ ସେବା ଦଳରେ କଂଗ୍ରେସ ଅଫିସକି ଆସିଥିଲି।
ଏବେ ବି କଂଗ୍ରେସରେ ଆପଣ?
ଆଜ୍ଞା, ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବୁ। କଂଗ୍ରେସ ଦେଶକୁ ସ୍ୱାଧୀନତା ଦେଇଛି, କଂଗ୍ରେସ ସବୁ କରିଛି। ମୁଁ ମା ତତେ ଗୋଟେ କଥା ପଚାରୁଛି, ଯଦି ମାଆକୁ 5 ଟଙ୍କା, ତାହେଲେ ପୁଅଙ୍କୁ କେତେ ଟଙ୍କା? ଏ ଯେଉଁ ଲକ୍ଷ୍ମୀ ବସରେ ଯେଠି ପୁରୁଷ ସ୍ତ୍ରୀକୁ ଅଲଗା କରିଦିଆଯାଉଛି ଏ ନବୀନ ପଟ୍ଟନାୟକ ସରକାର। ଆପଣ କହିବେ 777 LI point ବନ୍ଦ, ଅଚଳ, ତାହେଲେ କୃଷକକୁ ଏ ନବୀନ ପଟ୍ଟନାୟକ କ'ଣ ସାହାଯ୍ୟ କରୁଛି? ଉନ୍ନତି ନା ମରଣ ବାଟକୁ ନେଉଛି? ପାଣ୍ଡିଆନ କହୁଥିଲେ, ମୁଁ ପାଣ୍ଡିଆନକୁ ସିଧା ଲେଖିଥିଲି ଫେସବୁକରେ, ପାଣ୍ଡିଆନ ବାବୁ, ଆପଣ ଯେଉଁ ଉନ୍ନତି କରିଥିଲେ ଯାଜପୁର ଜିଲ୍ଲାରେ 777।
ଯାଜପୁର ଜିଲ୍ଲାରେ ସବୁଠାରୁ ପା ଅଧିକ ପାୱାରଫୁଲ ନେତା ଆପଣଙ୍କ ଜିଲ୍ଲାରେ।
ସେ ନେତା ଥିଲେ ତାଙ୍କ ବିଜେଡି ଟଙ୍କା ଖାଇବା ପାଇଁ ନେତା। ଆମ ଯାଜପୁର ଜିଲ୍ଲାରେ କୌଣସି ଉନ୍ନତି ହେଉନାହିଁ। ଯାଜପୁର ଧାମରା ରେଳପଥ ପାଇଁ ଆମେ ବାରମ୍ବାର ରାମ ଖୁଣ୍ଟିଆଙ୍କ ନେତୃତ୍ୱରେ ଆନ୍ଦୋଳନ କରୁଛୁ, କିନ୍ତୁ ଗୋଟେ ଟଙ୍କା ଦେଲେ କି? ଯିଏକି ବିଜେଡି ଭୋଟରେ ଜିତିଛନ୍ତି, ଯେଉଁ ରେଲୱେ ମନ୍ତ୍ରୀ, ଗୋଟେ ଟଙ୍କା ଦେଲେ କି? ଆଜ୍ଞା ମା, ମୋତେ କହିବାକୁ ପଡ଼ୁଛି, ଯେତେବେଳେ ପ୍ରଥମ
ଆପଣଙ୍କର ବଡ ବଡ ନେତା କିନ୍ତୁ ଯାଜପୁରରେ, ଆପଣଙ୍କର ଯଦି ଦେଖିବା ବାଚସ୍ପତିରୁ ନେଇକି ବବି ଦାସ ପର୍ଯ୍ୟନ୍ତ ସବୁ ଯାଜପୁରର ନେତା।
ସେ ହେଲେ ତାଙ୍କ ସ୍ୱାର୍ଥ ପାଇଁ। ତାଙ୍କ ଏରିଆରେ ପୋଲିସ କଂଗ୍ରେସ ବାଲା ମାଡ଼ ଖାଇନେ କଥା କୁହନ୍ତି ନାହିଁ, କାହିଁକିନା ସେମାନେ ବିଜେପି କଣ୍ଟ୍ରୋଲ, ବିଜେଡି କଣ୍ଟ୍ରୋଲରେ ଅଛନ୍ତି।
ଆଜ୍ଞା ମଉସା, ଇଏ ସମସ୍ତେ ତ ଏବେ କହୁଛନ୍ତି ବିଜେଡି ବିଜେଡି ହେବେ, ଆପଣ କାହିଁକି କଂଗ୍ରେସ ଏତେ ଦିନ ଅଛନ୍ତି?
ଆଜ୍ଞା, କଂଗ୍ରେସ ସ୍ୱାଧୀନତା ଦେଇଛି, କଂଗ୍ରେସ ଯାହା କରିଛି କଂଗ୍ରେସ କରିଛି। ଏମାନେ ରଙ୍ଗ ମାରିକି ସ୍କୁଲ କହୁଛନ୍ତି ଆମର, କିନ୍ତୁ ସ୍କୁଲରେ ମାଷ୍ଟର ନାହାନ୍ତି। ରଙ୍ଗ ମାରିକି ମେଡ଼ିକାଲ କହୁଛନ୍ତି ଆମର, କିନ୍ତୁ ମେଡ଼ିକାଲରେ ଡାକ୍ତର ନାହାନ୍ତି କି ନର୍ସ ନାହାନ୍ତି।
ଆଗରୁ ମହିଳାମାନେ ଘର କୋଣରେ ଥିଲେ, ଏବେ କହୁଛନ୍ତି ମହିଳାମାନେ ସଶକ୍ତ ହେଲେଣି, ନିଜେ ଦମ୍ଭ ହେଲେଣି, ନିଜ ଗୋଡରେ ନିଜେ।
ଆଜ୍ଞା, ଯଦି ମହିଳାମାନେ ସଶସ୍ତ୍ର କଲେଣି, ଇନ୍ଦିରା ଗାନ୍ଧୀ କିଏ? ଏଇ ଯେଉଁ ନନ୍ଦିନୀ ଶତପଥୀ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ, ତାକୁ କିଏ ଦେଇଥିଲା? କଂଗ୍ରେସ ଦେଇଥିଲା ନା ବିଜେଡି ସେତେବେଳେ ଥିଲା? କଂଗ୍ରେସ ତ ସଦାବେଳେ ମହିଳାଙ୍କୁ ଆଗଭର କରେ। ଯେତେବେଳେ ଆଜ୍ଞା ସ୍ୱାଧୀନତା ସଂଗ୍ରାମ ହେଲା, ଇଂରେଜୀମାନେ ଯେତେବେଳେ ଆମର ବଡ଼ ବଡ଼ ନେତାକୁ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ବାନ୍ଧି ନେଲା ଜେଲରେ, ଜବାହରଲାଲ ନେହେରୁ ଚିଠି ଲେଖିଥିଲେ, ବିଜୟଲକ୍ଷ୍ମୀ ତୁ ଆନ୍ଦୋଳନ ଦାୟିତ୍ୱ ନେ। ବିଜୟଲକ୍ଷ୍ମୀ ପଣ୍ଡିତ ଯିଏକି ଜବାହରଲାଲ ନେହେରୁଙ୍କ ଭଉଣୀ, ସିଏ ଆନ୍ଦୋଳନ ନେତୃତ୍ୱ ନେଇଥିଲେ। କର ବା ମର ଆନ୍ଦୋଳନ ଆଗଧାଡ଼ିରେ ଥିଲେ, ଯେଉଁଥିପାଇଁ ଆମ ଦେଶ ସ୍ୱାଧୀନତା ପାଇଲା। ସେତେବେଳେ ତ ନାରୀମାନେ କଂଗ୍ରେସ ତାଙ୍କୁ ଆଗକୁ ଦେଇଛି। ଇଏ ଆଜି କ'ଣ ଟଙ୍କା ଦେଖି କହୁଛନ୍ତି ନାରୀ ଆମର? ନାରୀ ହେଉଛି ମା ପବିତ୍ର। ଏ ହିମାଳୟ ପାହାଡ଼କୁ ଭାରତ ମାତା କିଏ କହିଛି? କଂଗ୍ରେସ କହିଛି। ଉତ୍କଳ ଜନନୀ କିଏ କହିଛି? କଂଗ୍ରେସ କହିଛି। ଏମାନେ ମା ମାଉସୀ ମା ଯଦି ଏତେ କଥା, ତାହେଲେ ନାରୀ ନିର୍ଯାତନା ଭାରତରେ ଏକ ନମ୍ବର କାହିଁକି ଓଡ଼ିଶା? ମା, ମୁଁ ପଚାରିବାକୁ ଚାହୁଁଛି, ଓଡ଼ିଶାରେ ଏକ ନମ୍ବର କାହିଁକି ଏ ଯେଉଁ ନାରୀ ନିର୍ଯାତନାରେ ଓଡ଼ିଶା କଲା? ଏ ଯେଉଁ ମଦ ଯେତେ ବିକ୍ରି ଏମାନେ କରୁଛନ୍ତି, ଆମ ଭବିଷ୍ୟତ ଓଡ଼ିଶାର ଯୁବ ସମ୍ପ୍ରଦାୟ କ'ଣ ଭଉଣୀ, ମୁଁ ତୋତେ ପଚାରୁଛି। ଯଦି ପ୍ରତ୍ୟେକ ପରିବାରରେ ସମସ୍ତେ ମଦ ପିଇବେ, ନବୀନ ପଟ୍ଟନାୟକ ଯଦି ମଦକୁ ପ୍ରୋତ୍ସାହନ ଦେବ, ତାହେଲେ ଆମ ପରିବାର ଧ୍ୱଂସ ହେଇଗଲା ନା ହେଲା? ତେଣୁ ଆମେ ସୁଖ ଶାନ୍ତିରେ କେତେବେଳେ ରହିବା? ଯେଉଁ ନବୀନ ବାବୁ କହୁଛନ୍ତି ଆଚ୍ଛା ଦିନ, ମୋଦି କହୁଛନ୍ତି, ଆରେ ଆମ ଘର ପରିବାର ପିଲା ଛୁଆ କିଛି ହେଇନାହିଁ, ସବୁ ବେକାରୀ। ଆମ ପିଲାମାନେ ଯାଇ ଦାଦନ କରୁଛନ୍ତି। ଆମ ପିଲାମାନେ ଓଡ଼ିଶାର ଯେଉଁ ଉତ୍କଳ ଜନନୀର ସନ୍ତାନ, ସିଏ ଯାଇକି ଦାଦନ ଖଟୁଛି। ଆମେ ବାଣିଜ୍ୟ କରୁଥିଲା ପୂର୍ବରୁ ଆମେ ପଢ଼ିଛୁ। ହଁ, ତେଣୁ ଚିନ୍ତା କରନ୍ତୁ, ଇଏ ସରକାର ତଳକୁ ନେଉଛି ନା ଉପରକୁ ଆଣୁଛି? କେବଳ କଂଗ୍ରେସ ଆସିଲେ ଏ ଦେଶ ରକ୍ଷା ହେବ, ଅନ୍ୟାୟ ଅତ୍ୟାଚାର ବଞ୍ଚ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହିସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.